So hello my dear student, Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନଙ୍କର ଯେଉଁ ପ୍ରଶ୍ନ ବାରମ୍ବାର ପଚରାଯାଉଛି ଯେ ସାର୍, ଗୋଟିଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି, ତ ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆଜି ବାଧ୍ୟ ହୋଇକି ଭିଡ଼ିଓଟି ଆଣିଛି। ତ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, ଯଦି କିଛି ଇନଫର୍ମେସନ୍ ପାଇବେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଆଗକୁ ବଢ଼େଇବେ, ସବସ୍କ୍ରାଇବ୍ କରିବେ ଏବଂ ଯଦି ଆମର ରେଗୁଲାର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଯେଉଁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଆପଣମାନେ ଜାଣିଥିବେ ତ ହେଇଯାଇଛି, ତା ରେଜଲ୍ଟ ବି ପଳେଇ ଆସିଛି। ତ କିଛି ଜାଗାରେ କହୁଛନ୍ତି ମେରିଟ୍ ଲିଷ୍ଟ ଆସିଛି, କିଛି ଜାଗାରେ ମେରିଟ୍ ଲିଷ୍ଟ ଆସିନି। ସତରେ କ'ଣ ମେରିଟ୍ ଲିଷ୍ଟ ଆସିଛି? ଯଦି ଆସିଛି କେମିତି ପାଇବେ? ଯଦି ଆସିନି କଣ ପାଇଁ ଆସିନି? ତା'ର ଡିଟେଲ୍ସ କାରଣ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ମୁଁ ସେୟାର କରିଦେବି, ନିଶ୍ଚିତ ଭାବେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଏଇ ଯେଉଁ ମେରିଟ୍ ଲିଷ୍ଟ ଯେଉଁ ଚାଲିଛି ବର୍ତ୍ତମାନ, ଆକ୍ଚୁଆଲି ମୋ ଜାଣିବାରେ ଯେତିକି ଡିଷ୍ଟ୍ରିକ୍ଟର ଆସିଛି, ତ ପ୍ରାୟତଃ ମ୍ୟାକ୍ସିମମ୍ରୁ 5ରୁ 6ଟି ଡିଷ୍ଟ୍ରିକ୍ଟର ଆସିଛି। ତେଣୁ ସବୁ ଡିଷ୍ଟ୍ରିକ୍ଟର PDF ବି ସମସ୍ତଙ୍କ ପାଖରେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କେବଳ ଗୋଟେ ଜିଲ୍ଲାର PDF, ଯାହାକି କନ୍ଧମାଳ ନା କ'ଣ ଫୁଲବାଣୀ, ତ ସେଇ ଜିଲ୍ଲାର PDFଟା ସମସ୍ତଙ୍କ ପାଖରେ ଭାଇରାଲ୍ ହେଇକି ବୁଲୁଛି। ଅଲଗା ଜିଲ୍ଲାର କିଛି ଗୁଡ଼ା ପ୍ରୋବ୍ଲେମ୍ ହେଇଛି। ସେଇ ପ୍ରୋବ୍ଲେମଟା କ'ଣ, କେବେ ସେ ପ୍ରୋବ୍ଲେମଟା ସଲ୍ଭ ହେବ ଏବଂ କେବେ ଆସିବ ଏବଂ ଆସିଲା ପରେ ଆମେ ପାଇବା କେଉଁଠୁ, ମୁଁ ଦେଖେଇବାକୁ ବି ଚାହିଁବି କେମିତି ପାଇବେ ଆପଣ, ସତ କି ମିଛ। ଆପଣ କହିବେ ସାର୍ ମିଛ କହୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ସେ ଫୁଲବାଣୀ ଯେଉଁ ଆସିଥିଲା ଯେଉଁଟା ଆପଣଙ୍କର, ମୁଁ ସେଇଟା ଦେଖିବି କେଉଁଠି ଆସିଥିଲା, ଆପଣମାନେ ସେମିତି ଚେକ୍ କରିକି ଜାଣିପାରିବେ। ହେଲା, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ସେୟାର କରିବାକୁ ଚାହିଁବି, ଦେଖନ୍ତୁ। ତ ଦେଖନ୍ତୁ, ଆମର ନୂଆ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ପିଲାମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, କ୍ଲାସ୍ 6 ଆଉ 7 ପିଲାମାନଙ୍କ ପାଇଁ ଦେଖନ୍ତୁ, କ୍ଲାସ୍ 6 ଆଉ 7 ପିଲାମାନଙ୍କ ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ ଆଉ SST। ଯେଉଁମାନେ ବେସିକାଲି ଓଡ଼ିଆ ମିଡ଼ିୟମ୍ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ବା ସିଲେକ୍ସନ୍ ହେବାକୁ ଯାଉଛନ୍ତି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆପଣ ପଢ଼ିବେ, ତ ଆପଣଙ୍କ ପାଇଁ ବେସିକ୍ ଇନଫର୍ମେସନ୍, ବେସିକ୍ ଏଜୁକେସନ୍ ଯୋଗାଇ ଦେଉଛନ୍ତି ଓଡ଼ିଶାର ଏକମାତ୍ର ଭରସାଯୋଗ୍ୟ ଚ୍ୟାନେଲ୍ ବା online coaching institute SKB Education Odia online coaching institute. ତ ବେସିକାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ ରହୁଛି। ଆପଣଙ୍କର ବ୍ୟାଚ୍ ଆରମ୍ଭ ହେଉଛି 1 ମାର୍ଚ୍ଚ 2024ରୁ। ଓକେ, ତ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ବହୁତ ହି କମ୍ ସିଟ୍ ରହିଛି। ତ ନିଶ୍ଚିତ ଭାବରେ ଆପଣମାନେ ବେନିଫିଟ୍ ପାଇବେ। ଆପଣଙ୍କ ଟାଇମିଂ ରହୁଛି ମର୍ଣ୍ଣିଂ ଟାଇମିଂ, ଏଇଟା ଫିକ୍ସ ନୁହେଁ। ଆପଣଙ୍କ ଟାଇମିଂ ବର୍ତ୍ତମାନ ଦିଆଯାଇଛି ଯେ 6ଟାରୁ 7ଟା 15 ପର୍ଯ୍ୟନ୍ତ କ୍ଲାସ୍ ହେବ ପ୍ରତ୍ୟେକ ଦିନ। ୱିକଲି ଆପଣଙ୍କର 6 ଡେଜ୍ କ୍ଲାସ୍ ରହିବ, ଗୋଟେ ଦିନ ଟେଷ୍ଟ ହେବ, ଆଉ ମନ୍ଥଲି ଗୋଟେ ରହିବ ଆପଣଙ୍କର। ମନ୍ଥଲି କ'ଣ ରହିବ ନା ଗୋଟେ ପ୍ୟାରେଣ୍ଟ ମିଟିଂ ରହିବ। ମନ୍ଥଲି ଗୋଟେ ରହିବ କ'ଣ ପ୍ୟାରେଣ୍ଟମାନଙ୍କର ମିଟିଂ ରହିବ, ଆଉ ରିଭିଜନ୍ କ୍ଲାସ୍ ବି ରହିବ, ତା ସହିତ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ରହିବ। ଓକେ, ମନ୍ଥଲି ଗୋଟେ ରହିବ ଡାଉଟ୍ କ୍ଲିୟରିଂ କ୍ଲାସ୍, ଆଉ ଗୋଟେ ରିଭିଜନ୍ କ୍ଲାସ୍। ତ ଯେଉଁଟା ଏକ୍ଜାମ୍ ରହିବ ପ୍ରତି ୱିକ୍ରେ ଯେଉଁଟା ରହିବ, ସେଇ କ୍ଲାସ୍ଟା ଆପଣଙ୍କ ରିଭିଜନ୍ କ୍ଲାସ୍ ହେବ। ଓକେ, ତ ଏତିକି ବେନିଫିଟ୍ ଆପଣ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣଙ୍କୁ ଟିଚର୍ ପଢ଼େଇବେ ସୁଶାନ୍ତ ସାର୍, ଦେଖିପାରୁଛନ୍ତି। ତ ଯିଏକି BSc mathematics qualification with diploma in elementary education course କରିଛନ୍ତି। ତା ସହିତ ଏବେ ଆପଣଙ୍କର ସିଏ PG ବି କରିସାରିଲେଣି, ଯେଉଁଟାକି ଆପଣଙ୍କର PG ବି ସରିଛି। ତା ସହିତ ଗୋଟେ ପ୍ରାଇମେରୀ ଏଜୁକେସନ୍ ପାଇଁ ଅଲଗା କୋର୍ସ ସେଟା ବି କରିଛନ୍ତି। ଯେଉଁମାନଙ୍କର ଟିଚିଂ ଏକ୍ସପିରିଏନ୍ସ ରହୁଛି 7 ଇୟର ଟିଚିଂ ଏକ୍ସପିରିଏନ୍ସ। ନିଶ୍ଚିତ ଭାବେ ଦେଖନ୍ତୁ ତାଙ୍କର ଡେମୋ ଭିଡ଼ିଓ, ଆପଣ ଯାଇକି ଚ୍ୟାନେଲକୁ ଦେଖିପାରିବେ। ଚ୍ୟାନେଲରେ ବହୁତ ଗୁଡ଼ା ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଦେଖିକି ଜାଣିପାରିବେ ଯେ ପାଠର ପଢ଼ା ଶୈଳୀ କେମିତି ରହୁଛି, କେମିତି ଲାଗୁଛି। ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଏବଂ ଭଲ ଲାଗିଲେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଡ଼ମିସନ୍ ଓପନ୍ ହେଇଯାଇଛି, ଦେଖନ୍ତୁ ଆଡ଼ମିସନ୍ ଓପନ୍ ହେଇଯାଇଛି, ଯେଉଁଟାକି ହରି ଅଫ୍ ଲିମିଟେଡ଼ ସିଟ୍। ଆମର ମାତ୍ର 50ଟା ପିଲାଙ୍କୁ ନିଆଯିବ, ପ୍ରଥମ 50 ଜଣ ପିଲାଙ୍କୁ ନିଆଯିବ, ତାପରେ ଆମର ଆଉ ବ୍ୟାଚ୍ ସରିଯିବ। ଓକେ, ତେଣୁ ଯଥାଶୀଘ୍ର ଆମ ସହିତ ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କୁ one time registration fee payment କରିବାକୁ ପଡ଼ିବ, one time registration fee. Okay, ତେଣୁ ଥରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, 500 ଟଙ୍କା ପେମେଣ୍ଟ କରିକି ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ତାପରେ ମନ୍ଥଲି ପେମେଣ୍ଟ କରିକି ପୁଣି ପାଠ ପଢ଼ିବାକୁ ପଡ଼ିବ।
ଓକେ, ତ ଯେଉଁ ରେଜିଷ୍ଟ୍ରେସନ୍ ଫିଟା ଦେଇଥିବେ ଆପଣ, ସେଇଟା ଲାଷ୍ଟ ମନ୍ଥରେ ଆଡ଼୍ ହେଇଯିବ। ଆପଣଙ୍କୁ ଆଉ କ'ଣ ଲାଷ୍ଟ ମନ୍ଥର ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ ତ? ବର୍ଷ ଯାକର ଆପଣ ଯେଉଁ ପଇସା ଦେବେ, ପର୍ ମନ୍ଥ ଆପଣଙ୍କର ପଳେଇ ଆସିବ କେତେ ନା କ୍ଲାସ୍ 6 ହେଲେ ଆପଣଙ୍କର 500 ଏବଂ କ୍ଲାସ୍ 6 ହେଲେ ଆପଣଙ୍କର, ଯେଉଁଟାକି କ୍ଲାସ୍ 6 ପାଇଁ 7 ପାଇଁ ଆପଣଙ୍କର 600। ଏଇଟା ହେଉଛି ମନ୍ଥଲି ପେ। ତ ଏବଂ ଆପଣଙ୍କ ରେଜିଷ୍ଟ୍ରେସନ୍ ଫି ୱାନ୍ ଟାଇମ୍ ଆସିବ 500। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାଲିଛି ମାର୍ଚ୍ଚ 1, ସରି, ହଁ, ମାର୍ଚ୍ଚ 1 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଚାଲିଛି, ଖୋଲା ଅଛି। ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ତାପରେ ଆପଣଙ୍କର ଅନଲାଇନ୍ କ୍ଲାସ୍ ଚାଲୁ ହେବ। ଓକେ, ଡିଟେଲ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇପାରିବେ। ଆମର କଣ୍ଟାକ୍ଟ ନମ୍ବର ବା ହ୍ୱାଟ୍ସଆପ୍ ନମ୍ବର ଏଇଟା ଦେଇଛି, ତା ସହିତ ଦେଇଛି SKB education ଓଡ଼ିଆର ଫେସବୁକ୍ ଗ୍ରୁପ୍ କିମ୍ବା ଇନଷ୍ଟାଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହୋଇପାରିବେ। ଓକେ, ତ ଏଇ କଣ୍ଟାକ୍ଟ ନମ୍ବରକୁ ସେଭ୍ କରନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣ କ୍ଲିୟର ହୋଇପାରିବେ। ଇଏ ରହିଲା ଗୋଟେ ଲାଟେଷ୍ଟ ଆନାଉନ୍ସମେଣ୍ଟ। ନୂଆ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି 1 ମାର୍ଚ୍ଚରୁ। ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତ ଦେଖିପାରୁଛନ୍ତି, HKB Education Odia online coaching institute, new batches for Adarsha Vidyalaya students, class 6 and 7, registration started, hurry up, only 50 seats. ଆପଣମାନେ ଡିଟେଲ୍ସ ପରେ ଦେଖନ୍ତୁ, ବୁଝନ୍ତୁ। ଡିଟେଲ୍ସ ଜାଣିବା ପାଇଁ ଏ କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବେ ଆପଣ ବେନିଫିଟ୍ ପାଇପାରିବେ। ତ ଇଏ ହେଲା ଆଡ଼ମିସନ୍ ଓପନ୍ ହେଇଯାଇଛି। ଯଥାଶୀଘ୍ର ଆଡ଼ମିସନ୍ କରେଇ ନିଅନ୍ତୁ ଏବଂ କ୍ଲାସ୍ ବହୁତ ଜଲ୍ଦି ଆରମ୍ଭ ହେଇଯିବ ମାର୍ଚ୍ଚ 1ରୁ। ଡେମୋ କ୍ଲାସ୍ ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଓକେ, ତ ବର୍ତ୍ତମାନ ବି କ୍ଲାସ୍ ଚାଲିଛି। ଯେଉଁମାନେ ଅଲରେଡ଼ି କ୍ଲାସ୍ 6ରେ ପଢ଼ୁଛନ୍ତି, 7 ହେବେ ତମାନଙ୍କର, ସେମାନେ ବି ନୂଆ ପିଲା ଆସିବେ। କ୍ଲାସ୍ 6ରେ ନୂଆ ପିଲା ବି ଆସ, ବହୁତ ଜଲ୍ଦି ବହୁତ ଭଲ ଭାବରେ ଆପଣମାନେ ପାଠକୁ ପଢ଼ିପାରିବେ। ଓକେ, ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ବର୍ତ୍ତମାନ ଦେଖିବା ଆମେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ବା ମେରିଟ୍ ଲିଷ୍ଟ ଆସିନି, କ'ଣ ପ୍ରୋବ୍ଲେମ୍ ରହୁଛି, କେବେ ଆସିବ, ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, ତ ଆକ୍ଚୁଆଲି ଯେଉଁ ମେରିଟ୍ ଲିଷ୍ଟଟା ଆପଣଙ୍କର ଆସିଛି କି ନାହିଁ, ଗୋଟେ ଜିଲ୍ଲାରେ ତ ମୁଁ ଦେଖିଥିଲି ମେରିଟ୍ ଲିଷ୍ଟ ଆସିଛି, ଅଲଗା ଜିଲ୍ଲାର ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିନି? ଯଦି ଆସିବ ତାହେଲେ କେବେ ଆସିବ? ପ୍ରୋବ୍ଲେମ୍ କ'ଣ ହେଇଛି? ଆକ୍ଚୁଆଲି ଆପଣଙ୍କର ଗୋଟେ ସ୍କୁଲରୁ ସବୁ ଲିଷ୍ଟ ପଳେଇ ଯାଇଛି। ବୁଝିପାରୁଛନ୍ତି ନା କ'ଣ କହୁଛି ମୁଁ? ସ୍କୁଲ ମାନଙ୍କରୁ ସବୁ ଲିଷ୍ଟ ଗୁଡ଼ା, ମେରିଟ୍ ଲିଷ୍ଟ ପଳେଇଛି। କେଉଁଠିକି ଯିବ ନା କଲେକ୍ଟରଙ୍କ ପାଖକୁ ଯିବ। କେଉଁଠିକି ଯାଏ ନା କଲେକ୍ଟରଙ୍କ ପାଖକୁ ଯାଏ। ତେଣୁ କଲେକ୍ଟର ବର୍ତ୍ତମାନ ସୁଦ୍ଧା ଆପ୍ରୁଭ୍ କରିନାହାନ୍ତି। କଲେକ୍ଟରଙ୍କ ପାଖରେ ଅଛି ପେଣ୍ଡିଂ ହେଇକି। କଲେକ୍ଟର ଆପ୍ରୁଭ୍ କରିସାରିଲା ପରେ ସେ ମେରିଟ୍ ଲିଷ୍ଟଟା ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ କ'ଣ ହେବ, ଆସିଯିବ। ତେଣୁ ବର୍ତ୍ତମାନ ସୁଦ୍ଧା ସ୍କୁଲର କାମ ସରିଯାଇଛି, ସ୍କୁଲରେ ଆଉ କିଛି ନାହିଁ। ଆପଣମାନେ କଲେକ୍ଟର ଅଫିସରେ ଯେଉଁ କଲେକ୍ଟର ପାସ୍ କରିକି ଯେତେବେଳେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆସିବ, ଆପଣ ଜାଣିପାରିବେ। ଓକେ, ତ ବର୍ତ୍ତମାନ କାମ ସରିଯାଇଛି, ଖାଲି କଲେକ୍ଟର ଅଫିସରେ ପେଣ୍ଡିଂ ହେଇକି ଅଛି। ତ ଆପଣ କହିବେ, ସାର୍, କେମିତି ଜାଣିବୁ? ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇ କେମିତି ଜାଣିବେ, ଆପଣ ଦେଖେଇ ଦେଉଛି ଗୋଟେ ଡେମୋ। ଗୋଟେ ଡିଷ୍ଟ୍ରିକ୍ଟ ଯେଉଁଟା ଆସିଥିଲା ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ କେମିତି ଆସିଥିଲା, କେମିତି କ'ଣ ଦେଖେଇ ଦେଉଛି। ତ ସେଇ ଡିଷ୍ଟ୍ରିକ୍ଟ ମୁଁ ଦେଖେଇବାକୁ ଚାହୁଁଛି ଗୋଟେ ଡିଷ୍ଟ୍ରିକ୍ଟର। ଗୁଗୁଲ୍ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଯାଇକି ଦେଖନ୍ତୁ, ମୁଁ କନ୍ଧମାଳ ଦେଖେଇବି ବା ଫୁଲବାଣୀ ଯେଉଁଟା ଆମେ କହୁଛନ୍ତି। ଓକେ, kandhamal.nic.in ମାରିବେ। kandhamal.nic.in ମାରିଲେ ତା ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଆସିଯିବ। ହେଲା, ଆସିଗଲେ ହୋମ୍ ପେଜ୍। ଦେଖନ୍ତୁ, ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟ ହୋମ୍ ପେଜ୍। ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ତ ଦେଖିବା ବର୍ତ୍ତମାନ କ'ଣ ଆସୁଛି। ତ ଆପଣମାନେ କାହାକୁ ପଚାରିବା ଆବଶ୍ୟକ ନାହିଁ, ଆପଣ ଯେଉଁ ଜିଲ୍ଲାର ନିଜ ଜିଲ୍ଲାର ସେଇଭଳି ଭାବରେ ଚେକ୍ କରିପାରିବେ। ଓକେ, ଦେଖନ୍ତୁ, ଏଠି ଆସିଗଲା ପରେ କେଉଁଠିକି ଯିବେ? ଏଠି ତ କ'ଣ ଏତେ ଗୁଡ଼େ ଲେଖା ଅଛି, କେଉଁଠିକି ଯିବେ? ତ ଏଠି କ'ଣ କରିବେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଇ ଯେଉଁ ମୋର୍ ଲେଖା ହେଇନି ଏଠି, ଏଇ ଯେଉଁ ମୋର୍ ଲେଖା ହେଇନି ଏଇଟା, ଏଇ ଯେଉଁ ଲେଖା ହେଇଛି ଏଇଟା, ୟାରି ଉପରେ କ୍ଲିକ୍ କରିବେ। ଓକେ, ୟା ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କରିଦେଲା ପରେ ଆପଣ ଦେଖନ୍ତୁ କ'ଣ ଆସିଲା ଏଠି। Document, mission 171, election notices. ଆପଣ ନୋଟିସ୍ ବଟନ୍କୁ କ୍ଲିକ୍ କରିବେ। ହେଲା, ନୋଟିସ୍ ବଟନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିଲା। ନୋଟିସ୍ ବଟନ୍କୁ ଆପଣ କ୍ଲିକ୍ କରିଦେଲେ ନୋଟିସ୍ ଦେଖନ୍ତୁ, ନୋଟିସ୍ରେ ଆସିବ କ'ଣ? Events, notification, requirement, result, tender, advertisement. ତ ରିକ୍ୱାରମେଣ୍ଟ ଆଉ ରେଜଲ୍ଟ ଉପରେ ଆମେ କ୍ଲିକ୍ କରିଦେଲେ ହେଲା। ଦେଖନ୍ତୁ କ'ଣ ଆସିଲା। ରିକ୍ୱାରମେଣ୍ଟ ରେଜଲ୍ଟ ଉପରେ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ଆସିଲା merit and waiting list of OAVT 2024-25 for admission in class 6 and lateral entry in class 7, 8, 9 notice. ଦେଖନ୍ତୁ, ଏଇ ନୋଟିସ୍ଟା ଆସିଛି ଏଇଠି, ଦେଖିପାରୁଛନ୍ତି ନା? ତ ଏଇଠି ଯଦି ଆସିଛି ଆପଣଙ୍କର ନୋଟିସ୍, ଆପଣ ଏଇଠୁ ଚେକ୍ କରିପାରିବେ, ଡାଇରେକ୍ଟ ସତ କଥା ଜାଣିପାରିବେ। ଏଣେ ତେଣେ କାହାକୁ ପଚାରିବା ଆବଶ୍ୟକ ନାହିଁ। ଆପଣ କେଉଁଠୁ କଲେକ୍ସନ୍ କରିବା ଦରକାର ନାହିଁ। ନିଜ ଜିଲ୍ଲାର ୱେବସାଇଟ୍କୁ ଯାଆନ୍ତୁ, ଯେଉଁ ପ୍ରୋସେସ୍ ମୁଁ କହିଲି ସେଇ ପ୍ରୋସେସ୍ ଆପଣ ଦେଖିପାରିବେ। ଏ ଦେଖନ୍ତୁ, ଡେସ୍କ୍ରିପସନ୍ OAV G Udayagiri Kandhamal. ଏଇଟା ଦେଖନ୍ତୁ, 26 ତାରିଖ ଆସିଛି। ଓକେ, ଏଠି ଦେଖ, ତାପରେ ଆଉ ଗୋଟେ ବ୍ଲକରେ ଆସିଛି। ଏଇଟା ହେଉଛି OAV କେ ନୂଆଗାଁ।
ଏଇଟା ଲିଷ୍ଟ ହେଲା। ତାପରେ ଏଇଟା ହେଉଛି OAV ଚକପଡ଼ ହେଲା। ଆପଣ ଭ୍ୟୁ କରିପାରିବେ, ଡାଉନଲୋଡ଼ କରିବେ, ଦେଖନ୍ତୁ ସବୁ ଲିଷ୍ଟ ଅଛି, ଆପଣ ଦେଖିପାରିବେ। ସେମିତି ଏଠି ହେଇଛି ଦୁଟିମଣ୍ଡି ଖଜୁରୀପଡ଼ା, ସେ ବ୍ଲକରେ ବି, ସବୁ ବ୍ଲକରେ ଆସିଛି ଏଇଟା। ଏଇଟା ହେଉଛି OAV କୁଡୁଟୁଲି କେ ନୂଆଗାଁ। ଦେନ୍ ଆପଣଙ୍କର OAV ଜାଳେପତୁଆ ତୁମୁଡ଼ିବନ୍ଧ ହେଲା, ଇଏ ଗୋଟେ ବ୍ଲକର ଆସିଛି। ତେଣୁ ସବୁ ବ୍ଲକର ଆପଣ ଏଠି ପାଇଯିବେ, ସେ ଜିଲ୍ଲାର ସବୁ ବ୍ଲକର ପାଇଯିବେ ହେଲା। ଦେଖିପାରୁଛନ୍ତି ତ? ତ ଏମିତି ଅନୁସାରେ ଆପଣ ପାଇଯିବେ। ଏଠି ଯେଉଁ ଡାଉନଲୋଡ଼ ଅଛି ବା ଭ୍ୟୁ ଅଛି, ଏଠି ମାରିଲେ, କ୍ଲିକ୍ କଲେ ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଭ୍ୟୁ ମାରିଦେଲେ, ଭ୍ୟୁ ମାରିଲା ପରେ ଆପଣଙ୍କ ଆସିଯିବ। ଆସିଗଲା, ଆପଣ ଶୋ କରିପାରିବେ। ଏ ଦେଖନ୍ତୁ, ଆସିଗଲା। ମୁଁ ଭ୍ୟୁ ମାରିଦେଲି, ଡିଟେଲ୍ସଟା ଆସିଗଲା। ଏଠି ଦେଖନ୍ତୁ, ଏଇଟା ହେଉଛି ଧୋବାତୋଟା, କାଟିରଙ୍ଗା ବ୍ଲକ, ଫୁଲବାଣୀ। ଦେଖନ୍ତୁ, ନୋଟିସ୍ ଆସିଛି, କ'ଣ ଆସିଛି କ'ଣ ନାହିଁ ହେଲା। ଦେଖିପାରୁଛି ନୋଟିସ୍। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, updating of common merit rank, sorry, mark list and merit list of students of direct admission into class 6 and alternate class 7, 8, 9 ହେଲା। କେବେ ଦେଖନ୍ତୁ ହେବ, ଲେଖା ହେଇଛି kandhamal.nic.in ଅଛି, ଉପଲବ୍ଧ ଅଛି। ଏଇଟା ତ ନୋଟିସ୍ ଆସିଛି। ତ ଲିଷ୍ଟ ବି ତଳେ ସେମିତି ତଳେ ଲିଷ୍ଟ ଗୁଡ଼ା ଅଛି। ଯଦି ଆପଣ ଯଦି ତଳେ ଚାହିଁବେ, ତଳକୁ ଯାଇ କ୍ଲିକ୍ କଲେ ବି ଲିଷ୍ଟ ଗୁଡ଼ା ପାଇଯିବେ। ଡାଉନଲୋଡ଼ 6 MB, 3 MB, 1 MB ଏଗୁଡ଼ାକ ସବୁ ଅଛି, ସବୁ ଲିଷ୍ଟ ଗୁଡ଼ା ପାଇଯିବେ ହେଲା। ତେଣୁ ଏଇଭଳି ଭାବରେ ଆପଣ ନିଜ ଜିଲ୍ଲାର ଲିଷ୍ଟକୁ ବା ନିଜ ଜିଲ୍ଲା ୱେବସାଇଟ୍କୁ ଯାଇକି ପାଇପାରିବେ। ଏଣୁ ତେଣୁ କିଛି ଆବଶ୍ୟକ କରିବା ଖୋଜିବାର ଆବଶ୍ୟକ ନାହିଁ। ନିଜ ଜିଲ୍ଲାର ୱେବସାଇଟ୍କୁ ଯାଆନ୍ତୁ, ସେଇଠି ଆପଣ ପାଇଯିବେ। ଧରନ୍ତୁ ଆପଣଙ୍କର ମୁଁ କହୁଛି କେଉଁଝର, କ'ଣ ମାରିବେ? keonjhar.nic.in। ଯେଉଁ ଡିଷ୍ଟ ସେଇ ଡିଷ୍ଟ ମାରିଦେବେ, ତାପରେ .nic.in ମାରିଦେଲେ ଆପଣଙ୍କର ହେଇଗଲା, ଆପଣଙ୍କ ୱେବସାଇଟ୍ ଆସିଗଲା। ତାପରେ ଯେଉଁ ପ୍ରୋସେସ୍ କହିଲି, ନୋଟିସ୍କୁ ଯିବେ, ରିକ୍ୱାରମେଣ୍ଟ ରେଜଲ୍ଟ ସେକ୍ସନକୁ ଯିବେ, ତାପରେ ରେଜଲ୍ଟ ଆପଣ ପାଇଯିବେ। ଓକେ, ଯଦି ଆସିଥିବ, ଯଦି ନ ଆସିଥିବ ତ ନାହିଁ। ଏଇଟା ମୁଁ ଦେଖେଇଲି ଆପଣଙ୍କୁ, କନ୍ଧମାଳ ଦେଖେଇଲି, ଆପଣ ସେମିତି ମାରିକି ଅଲଗା ଡିଷ୍ଟ୍ରିକ୍ଟ ଦେଖିପାରିବେ। ଓକେ, ତ ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଭିଡ଼ିଓଟି ଥିଲା। ତ ଆଉ ଗୋଟେ ଡିଷ୍ଟ୍ରିକ୍ଟ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଆଉ ଯଦି ଜିଲ୍ଲା ଦେଖିବା, ବର୍ତ୍ତମାନ ଦେଖିବା। ତ ଆପଣ କହିବେ, ସାର୍, ଆଉ କେଉଁ ଜିଲ୍ଲାରେ ଦେଖନ୍ତୁ, ଆଉ କେଉଁ ଜିଲ୍ଲାରେ ଦେଖିବା ଆମେ। ଦେଖନ୍ତୁ, ଆମେ ବାଲେଶ୍ୱର ଦେଖିବା। ବାଲେଶ୍ୱର ଦେଖିବା କ'ଣ ଆସିଛି କି ନାହିଁ। baleswar.nic.in ହେଲା। ବାଲେଶ୍ୱର ଡିଷ୍ଟ୍ରିକ୍ଟ ହୋମ୍ ପେଜ୍କୁ ଗଲେ, ଗଲା ପରେ ଦେଖନ୍ତୁ କ'ଣ ଆସିଲା ନା, ଏଠି ବି ସେ ଜିନିଷ ଆସିଲା। ଡାଇରେକ୍ଟ ବି ନୋଟିସ୍ ଅଛି ଏଠି, ଆମେ ନୋଟିସ୍ ଉପରେ କ୍ଲିକ୍ କରିଦେଲେ। ସରି, ନୋଟିସ୍ଟା ପଳେଇଲା। ଏଠି ନୋଟିସ୍ ଆମେ ଏଠି ଦେଖିଦେଲେ, ସେ ମୋରକୁ ଯିବା, ସେ ନୋଟିସ୍ ଗଲା ପରେ ଦେନ୍ କ'ଣ କରିବା? ଦେଖନ୍ତୁ, ଏଠି ଆପଣଙ୍କ ରେଜଲ୍ଟ ସେକ୍ସନରେ କ୍ଲିକ୍ କରିବା। ବିଭିନ୍ନ ପ୍ରକାର ସେକ୍ସନ୍ ଅଛି, ସବୁ ସେକ୍ସନ୍ ଟିକେ କ୍ଲିକ୍ କରିଦେବେ, ଯେଉଁଠି ଆସିଥିବ ଜଣାପଡ଼ିଯିବ। ରେଜଲ୍ଟ ଦେଖନ୍ତୁ, result junior teacher refund, junior teacher category. ତ ପୁରୁଣାଟା ଅପଡ଼େଟ୍ଟା, ନୂଆ ଅପଡ଼େଟ୍ ଏପର୍ଯ୍ୟନ୍ତ ଆପଣଙ୍କ ଏଠି ଆସି ନାହିଁ। ତ ଆପଣ କ'ଣ କରିବେ? ଏଠି ବ୍ୟାକ୍ କରିବେ ବା ସେଇଠୁ ପୁଣି ଯିବେ କେଉଁଠି? ସେ ନୋଟିସ୍ ସେକ୍ସନରେ। ନୋଟିସ୍ ସେକ୍ସନରେ ଆପଣ କ'ଣ କରିବେ ନା, ରିକ୍ୱାରମେଣ୍ଟରେ ଦେଖିଦେବେ, ନୋଟିଫିକେସନ୍ ସେକ୍ସନ୍ ଦେଖିଦେବେ, ନୋଟିଫିକେସନ୍ କ'ଣ ଆସିଛି ଦେଖିବା। ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଏଠି କିଛି ଆସି ନାହିଁ, OAV notification କିଛି ନାହିଁ ଏଠି ଆପଣଙ୍କର। ଓକେ, ଦେଖିପାରୁଛନ୍ତି ନା? ଆଚ୍ଛା, ସେମିତି ଆପଣ ଦେଖିବେ ଯଦି ସାର୍ ଏଠି ଯଦି ନ ଆସେ, ତାହେଲେ ଦେଖିଦେବେ, ଚେକ୍ କରିଦେବେ, ଦେଖିବେ କାଳେ ଆଉ କେଉଁଠି ଆସିଥିବ କି। ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ଗଲା, ରିକ୍ୱାରମେଣ୍ଟ ତ ନାହିଁ, ଆପଣ ରେଜଲ୍ଟ ତ ଦେଖିପାରିଲେନି, ଆନାଉନ୍ସମେଣ୍ଟ ହେଇଥିବ କ'ଣ ବାସ୍, ସେଇ ଜିନିଷ ତ ଏଠି ଆସିନାହିଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସିନି, ତେଣୁ ଶୋ କରୁନି। ବା ଯଦି ଡାଇରେକ୍ଟଲି ଆପଣ ସ୍କୁଲ ସହିତ ଯୋଗାଯୋଗ କରିପାରିବେ, ସେ ବି ଆପଣଙ୍କୁ କହିଦେବେ। ସ୍କୁଲ ସହିତ ଯୋଗାଯୋଗ କଲେ ବି ସେମାନେ କହିଦେବେ ଆସିକି ନାହିଁ, ସେମାନେ ବି ଡିଟେଲ୍ସଟା ଜଣାଇଦେବେ। ତ ଇଏ ଯେଉଁ ଜିନିଷଟା ମୁଁ ଜଣାଇଲି କ'ଣ ନା, ଆପଣମାନେ ନିଜେ ଘରେ ବସିକି କେମିତି ଚେକ୍ କରିବେ, ସେଥିପାଇଁ ମୁଁ ଜଣାଇଦେଲି। ଓକେ, ତ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ଆରାମସେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ବୁଝିକି ଆପଣ ଆରାମସେ ରେଜଲ୍ଟକୁ ଚେକ୍ କରନ୍ତୁ। ତ ଯେହେତୁ ଏଥର ଜଲ୍ଦି ଟିକେ ଏକ୍ଜାମ୍ର ରେଜଲ୍ଟ ଆସିଯାଇଥିଲା, ତେଣୁ ମେରିଟ୍ ଲିଷ୍ଟ ଆସିବାକୁ ଟିକେ ଡେରି ହେଉଛି। ତାପରେ ବହୁତ ଗୁଡ଼ା ପ୍ରୋବ୍ଲେମ୍ ବି ଏଥର ହେଇଛି। ସେ ପ୍ରୋବ୍ଲେମ୍କୁ ଆସିଲା ପରେ ତାପରେ ରେଜଲ୍ଟ ପରେ ପାଇଯିବେ। ଓକେ, ଆଉ ଯଦି ରେଜଲ୍ଟ ଆଣିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ତେଣୁ ମନେ ରଖିଥିବେ, SK Education Odia online coaching institute ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସହଯୋଗରେ ନିଶ୍ଚିତ ଭାବରେ ଅଛି। ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ୍ଲାସ୍ 6 ଆଉ 7 ପିଲାମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି। ମାତ୍ର 50ଟା ସିଟ୍ ରହୁଛି କ୍ଲାସ୍ 6 ଆଉ 7ରେ। ଜଲ୍ଦି ଜଲ୍ଦି ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। କ୍ଲାସ୍ ଆରମ୍ଭ ହେଉଛି ମାର୍ଚ୍ଚ 1ରୁ। ଟାଇମିଂ ତ ଆପଣ ଦେଖିଦେଲେ, ପର୍ ମନ୍ଥ ହେଉଛି ଆପଣଙ୍କର 600 କ୍ଲାସ୍ 7 ପାଇଁ, କ୍ଲାସ୍ 5 6 ପାଇଁ ରହୁଛି ₹500। ଓକେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫି ଦେବେ, ତାପରେ ଆପଣ ମନ୍ଥଲି ପେମେଣ୍ଟ କରିକି କ୍ଲାସ୍ କରିବେ। ଆଡ଼ମିସନ୍ ଓପନ୍ ହେଇଯାଇଛି। ମୋର କଣ୍ଟାକ୍ଟ ନମ୍ବର ବା ହ୍ୱାଟ୍ସଆପ୍ ନମ୍ବର, ଆପଣ ଯୋଗାଯୋଗ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ବି ମେସେଜ୍ ବି କରିପାରିବେ। ଓକେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ କ୍ଲାସ୍। ଡେମୋ କ୍ଲାସ୍କୁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଆମ କୋଚିଂ ଇନଷ୍ଟିଚ୍ୟୁଟ୍ର ଯେଉଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। Thank you. ପୁଣି ଦେଖା ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ସହିତ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ୟା ପରେ ଆପଣ କ'ଣ କରିବେ, ଆଡ଼ମିସନ୍ ଆସି ଯେତେବେଳେ ନୋଟିସ୍ ଆସିଯିବ, କ'ଣ ନୋଟିସ୍ ଆସିବ, ଡିଟେଲ୍ସ ଆପଣଙ୍କୁ ମୁଁ ଜଣେଇବି। ଡକୁମେଣ୍ଟ କ'ଣ ଆବଶ୍ୟକ, ସବୁ ଜିନିଷ ଆପଣମାନେ ଆମ ଚ୍ୟାନେଲରୁ ପାଇଯିବେ। Thank you, thank you so much.